ଗୁମ୍ଫା ନମ୍ବର 4, ତେନ୍ତୁଳି ଗୁମ୍ଫା, K4 ତେନ୍ତୁଳି ଗୁମ୍ଫା। ଏଠି ପାହାଡ଼ର ଦୃଶ୍ୟ। ଏଠି ଏ ହେଉଛି ଖଣ୍ଡଗିରି ଗୁମ୍ଫା। ଶ୍ରଦ୍ଧାଳୁ ଦର୍ଶକମାନେ ଗୁମ୍ଫା ଉପରକୁ ଆଜି ରବିବାର ହେଇଥିବାରୁ ବହୁ ସଂଖ୍ୟାରେ ଦର୍ଶକମାନେ ଦେଖିବାକୁ ଆସିଛନ୍ତି। ଏ ପଥର ଏଥିରେ ଚଢ଼ିବା ଓହ୍ଲେଇବା ବହୁତ କଷ୍ଟସାଧ୍ୟ। ଦେଖନ୍ତୁ, ଇଏ ଗୋଟେ ଗୁମ୍ଫା। ପାହାଡ଼ ପଥର ଖୋଲ କଟାଯାଇ ଏ ଗୁମ୍ଫା ତିଆରି ହେଇଯାଇଛି। ଇଏ ହେଉଛି ଖଣ୍ଡଗିରି ଗୁମ୍ଫା। ମୁଁ ଉପରକୁ ଯାଇପାରିଲିନି, କାହିଁକି ନା ବୟସ ବାଧକ ସାଜୁଛି। ଇଏ ହେଉଛି ଖଣ୍ଡଗିରି ଗୁମ୍ଫା। ଆର ଉପରକୁ ଉପର ଆହୁରି ମଧ୍ୟ ରାସ୍ତା ଅଛି। ପର୍ଯ୍ୟଟକମାନେ ବହୁତ ପରିମାଣରେ ଏଠି ଆସିଛନ୍ତି, ଉପରେ ଫଟୋ ଉଠାଉଛନ୍ତି। ମୁଁ ଆଉ ଯାଇପାରିଲିନି। ଏପଟରେ ସବୁ ପାହାଚ ହେଇଛି ଯିବା ପାଇଁ। ଇଏ ହେଉଛି ଖଣ୍ଡଗିରି ପାହାଡ଼ର ଦୃଶ୍ୟ। ଏପଟରେ ସିଡ଼ି ଅଛି ଉପରକୁ ଯିବା ପାଇଁ। ଏଠାରେ ମାଘ ପୂର୍ଣ୍ଣିମାରେ ଏକ ଯଜ୍ଞ ଅନୁଷ୍ଠିତ ହୁଏ। ବହୁ ପରିମାଣରେ ଶ୍ରଦ୍ଧାଳୁ ଭକ୍ତ ମୁନି ଋଷିମାନେ ଏଠାକୁ ଆସନ୍ତି। ଅପୂର୍ବ ଦୃଶ୍ୟରାଜି ଭୁବନେଶ୍ୱର ଉପଖଣ୍ଡର ଇଏ ହେଉଛି ପାହାଡ଼ ଗୁମ୍ଫା। ମୁଁ ଏପଟରେ ଆସିପାରିଲିନି, ତେଣୁ ଏପଟରେ ପାହାଚ ଦେଇ ଏପଟକୁ ଆସିବାକୁ ପଡ଼ିଲା। ଏ ହେଉଛି ସୁନ୍ଦର ଏକ ପର୍ଯ୍ୟଟନ ସ୍ଥଳୀ ଭୁବନେଶ୍ୱର ଉପକଣ୍ଠର। ଯେଉଁ ପାହାଡ଼ ସରକାରଙ୍କ ତରଫରୁ ସବୁ ଖୋଲ ଗେଟ୍ କରାହେଇଛି। ଏ ପାହାଡ଼ କଟାଯାଇ ସବୁ ଗୁମ୍ଫା ତିଆରି କରାଯାଇଥିଲା। ଜୈନ ମୁନିମାନେ ଆକୁ କରିଥିଲେ। ଖାରବେଳଙ୍କ ସମୟରେ ଏସବୁ କରାଯାଇଥିଲା। ପଥର ଗାତ୍ରରେ ଖାରବେଳଙ୍କର ସମୟର ଶିଳାଲିପି ମଧ୍ୟ ଖୋଦିତ ଅଛି। ଇଏ ଏକ ଭୁବନେଶ୍ୱର ଉପକଣ୍ଠର ସୁନ୍ଦର ପର୍ଯ୍ୟଟନ ସ୍ଥଳୀ। ଏପଟଟା ହେଲା ଖଣ୍ଡଗିରି, ସେପଟ ହେଉଛି ଉଦୟଗିରି। ଦର୍ଶକମାନେ ପାହାଡ଼ ଶିଖରରେ ପହଞ୍ଚି ପ୍ରକୃତିର ଦୃଶ୍ୟରାଜି ଉପଭୋଗ କରୁଛନ୍ତି। ଖଣ୍ଡଗିରିର ଗୁମ୍ଫା, ପାହାଡ଼ ପଥର କଟାଯାଏ। ପ୍ରାଚୀନ କାଳରେ ମୁନିଋଷିମାନେ ତପସ୍ୟା କରିବା ପାଇଁ ପାହାଡ଼କୁ ଖୋଳି ସବୁ ଗୁମ୍ଫା ତିଆରି କରିଛନ୍ତି, ଯାହା ଉତ୍କଳୀୟ ପ୍ରାଚୀନ ସଂସ୍କୃତିର ଅନନ୍ୟ ନିଦର୍ଶନ। ଏ ହେଉଛି ପାହାଡ଼ ଗାତ୍ରର ଶିଳା। ଉପରକୁ ଯିବାକୁ ପଡ଼ିବ। ଖଣ୍ଡଗିରି ଏ ପାହାଡ଼ର ଏ ଯେଉଁ ଅପୂର୍ବ ଦୃଶ୍ୟରାଜି। ଖଣ୍ଡଗିରି ପାହାଡ଼ ଉପରୁ।
ଏରୋପ୍ଲେନ୍ ପଡ଼ିଆ ଦେଖିବା ସୁନ୍ଦର ମନୋରମ।
ଏପଟରେ ଅଛି, ସାଇନ୍ସ ଭବନ ଏଇପଟେ ପଳେଇ, ଏଇପଟେ ସୁବିଧା।
ସମ୍ମୁଖ ଭାଗରେ ହେଉଛି ଉଦୟଗିରି ପାହାଡ଼, ଏପଟ ହେଉଛି ଖଣ୍ଡଗିରି ପାହାଡ଼। ଟିକେ ଆସିବାକୁ ହେଲେ 20 ଟଙ୍କା ବୟସ୍କ ଲୋକମାନଙ୍କୁ ଦେୟ ଦେବାକୁ ପଡ଼େ। 20 ଟଙ୍କା ଦେଲେ ଦୁଇଟି ପାହାଡ଼ ବୁଲିପାରିବେ। ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗ ତରଫରୁ ବ୍ୟବସ୍ଥା କରାଯାଇଛି। ଦର୍ଶକମାନେ 20 ଟଙ୍କା ଦେଇ ଦୁଇଟି ପାହାଡ଼କୁ ପରିଦର୍ଶନ କରିପାରିବେ। ଇଏ ହେଉଛି ପ୍ରାକୃତିକ ଦୃଶ୍ୟରାଜିର ସମ୍ଭାର। କନମୂଳି ସରସ୍ୱତୀ ଶିଶୁ ମନ୍ଦିର ତରଫରୁ ବନ ମହୋତ୍ସବର କାର୍ଯ୍ୟକ୍ରମରେ ଆସିଅଛୁ। ଇଏ ହେଉଛି ଖଣ୍ଡଗିରି ପାହାଡ଼ ଏବଂ ଉଦୟଗିରି ପାହାଡ଼। ଇଏ ହେଉଛି ଉଦୟଗିରି ପାହାଡ଼ର ଦୃଶ୍ୟ।
One.
Lingaraj ମନ୍ଦିରର ପରିବେଶ, ପାର୍ଶ୍ୱ ଚିତ୍ର, ବାହାରର ଦୃଶ୍ୟ।